ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ଗୋସେଇ ଗୁଲୁମୁଣ୍ଡା ଗ୍ରାମରେ ମା ମାଝିଗୌରୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଛି। ଏହି ଟୁର୍ନାମେଣ୍ଟରେ ମୋଟ 48 ଦଳ ଅଂଶଗ୍ରହଣ କରିଛନ୍ତି। ଏହି ମ୍ୟାଚ୍ରେ ରାମନାଗୁଡ଼ା ବ୍ଲକର କୋଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଟାଙ୍ଗୁଡ଼ୁ ଶ୍ରୀଧର ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ, ଗୋସେଇ ଗୁଲୁମୁଣ୍ଡା ସରପଞ୍ଚ ଦେବୀ ନିମାଲା, ନାୟବ ସରପଞ୍ଚ ଇରାନୀ ପାତ୍ରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 12 ଓଭର ବିଶିଷ୍ଟ ମ୍ୟାଚ୍ରେ କାଣିପୁଲିସି ଓ ସାନବାଙ୍ଗି ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଗୋସେଇ ଗୁଲୁମୁଣ୍ଡା ଭଳି ଏକ ଆଦିବାସୀ ଗ୍ରାମରେ ଏଭଳି ଟୁର୍ନାମେଣ୍ଟ ଆୟୋଜିତ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବା ଦ୍ୱାରା ଗୋଟିଏ ଗାଁ ଅନ୍ୟ ଗାଁ ସହ ସମ୍ପର୍କ ବଢ଼ିଥାଏ ବୋଲି ଉପସ୍ଥିତ ଅତିଥିଗଣ ମତ ପ୍ରକାଶ କରିଥିଲେ। ମା ମାଝିଗୌରୀ କ୍ରିକେଟ କମିଟି ମେମ୍ବର କାଳିଆ ପାଲକା, ଜଗା ପାତିକା, ମୁନା ପାତିକା ଓ ଈଶ୍ୱର ପାତିକା ପ୍ରମୁଖ ରହି ଖେଳକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।